ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା କେଶପୁର ଛକ ଓଭରବ୍ରିଜ ପାଖରେ ବର୍ଷ ବର୍ଷ ଧରି ବେଆଇନ ଦଖଲ କରି ବିଭିନ୍ନ କ୍ଷୁଦ୍ର ଓ ନାମପତ୍ର ବ୍ୟବସାୟ ଅସ୍ଥାୟୀ ଭାବେ ଚାଲି ଆସୁଥିଲା। କେତେକ ଲୋକ ଜାତୀୟ ରାଜପଥ କଡ଼ରେ ଥିବା ଡ୍ରେନ୍ ଦଖଲ କରି ସ୍ଥାୟୀ ଘର କରିଥିବା ଅଭିଯୋଗ ହୋଇଆସୁଥିଲା। ଏନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଆସିବା ପରେ ରାସ୍ତାକୁ ପ୍ରଶସ୍ତ ଓ ସୁଗମ କରିବା ପାଇଁ ରାଜସ୍ୱ ପ୍ରଶାସନ ତରଫରୁ ପ୍ରାୟ 20 ଗୋଟି ସ୍ଥାୟୀ ଓ ଅସ୍ଥାୟୀ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଇଥିବା ଜଣାପଡ଼ିଛି। ଉକ୍ତ ଉଚ୍ଛେଦ ସମୟରେ 3 ପ୍ଲାଟୁନ ପୋଲିସ ବଳ ସହ ମାଜିଷ୍ଟ୍ରେଟ ତଥା ଖଲିକୋଟ ତହସିଲଦାର ଡକ୍ଟର ଆର୍ଯ୍ୟ କୁମାର ଶର୍ମା, ଖଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁ, ଏଏସ୍ଆଇ ଦେବବ୍ରତ ପ୍ରିୟଦର୍ଶୀ, ଏଏସ୍ଆଇ ମାନସୀ ସାହୁ ଓ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା କେଶପୁର ଛକ ଓଭରବ୍ରିଜ ପାଖରେ ବର୍ଷ ବର୍ଷ ଧରି ବେଆଇନ ଦଖଲ କରି ବିଭିନ୍ନ କ୍ଷୁଦ୍ର ଓ ନାମପତ୍ର ବ୍ୟବସାୟ ଅସ୍ଥାୟୀ ଭାବେ ଚାଲି ଆସୁଥିଲା। କେତେକ ଲୋକ ଜାତୀୟ ରାଜପଥ କଡ଼ରେ ଥିବା ଡ୍ରେନ୍ ଦଖଲ କରି ସ୍ଥାୟୀ ଘର କରିଥିବା ଅଭିଯୋଗ ହୋଇଆସୁଥିଲା। ଏନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଆସିବା ପରେ ରାସ୍ତାକୁ ପ୍ରଶସ୍ତ ଓ ସୁଗମ କରିବା ପାଇଁ ରାଜସ୍ୱ ପ୍ରଶାସନ ତରଫରୁ ପ୍ରାୟ 20 ଗୋଟି ସ୍ଥାୟୀ ଓ ଅସ୍ଥାୟୀ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଇଥିବା ଜଣାପଡ଼ିଛି। ଉକ୍ତ ଉଚ୍ଛେଦ ସମୟରେ 3 ପ୍ଲାଟୁନ ପୋଲିସ ବଳ ସହ ମାଜିଷ୍ଟ୍ରେଟ ତଥା ଖଲିକୋଟ ତହସିଲଦାର ଡକ୍ଟର ଆର୍ଯ୍ୟ କୁମାର ଶର୍ମା, ଖଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁ, ଏଏସ୍ଆଇ ଦେବବ୍ରତ ପ୍ରିୟଦର୍ଶୀ, ଏଏସ୍ଆଇ ମାନସୀ ସାହୁ ଓ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଗଞ୍ଜାମରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।